ତ ପ୍ରଶାନ୍ତ, ଲିଲନ ଗାଡ଼ି ଷ୍ଟେପିନ୍ ଯଦି ଦେଇଛି, କେନ୍ ହିସାବରେ କାଁ କହିବୁ?
କାଁ କହେମି, ଟିକେ ହଇରାଣ ପଡୁଛି ଆଉ।
ହଁ।
ଭାଇ, ସେଫ୍ଟି ଅଛି, ବାକି ଟିକେ ହଇରାଣ ପଡୁଛି ଟିକେ।
ଟିକେ ନା, ବହୁତ ହଇରାଣ ହେବାକୁ ପଡୁଛି।
ବହୁତ।
ତ ସାଙ୍ଗମାନେ, ବହୁତ କଷ୍ଟ ମାନେ।
ଭିଡ଼ିଓ କଲ୍ କରିକି ଛାଡୁଛି ବୋଧେ ଲାଗଲା।
ନାଇଁ, ଭିଡ଼ିଓ ନାଇଁ ବନେଇବା ଭାଇ। ଯେହେତୁ ଟାଇମ୍ ମିଳିଛି, ବଢ଼ିଆ ତଡ଼କା ଆଜି ମସ୍ତ ହେଇଛି। ପ୍ରଶାନ୍ତର ଥଣ୍ଡା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଘରେ ଥିଲି, ଘରକୁ ପଳେଇ ଆସିଲା ଆମ୍ରବନ ହୋଟେଲ, ଯେଉଁଟାକି ରେଢ଼ାଖୋଲ 10 କିଲୋମିଟର ପହିଲାକୁ ଅଛି। ଦେଖୁଥିବେ ଲୋକେସନ୍ଟା କେତେ ବଢ଼ିଆ ଜାଗା, ଫାଙ୍କା ଫାଙ୍କା ଆଜି ଅଛି। ତ ସକାଳେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ, ମୁଁ କେଉଁଠି ଯାଉଛି ଆପଣମାନେ କେହି ଜାଣିନାହାନ୍ତି, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ଲାଷ୍ଟରେ ମୁଁ କହିଦେବି। ତ ଚାଲନ୍ତୁ, ପ୍ରଶାନ୍ତ କ'ଣ କ'ଣ କରୁଛି ଟିକେ ଦେଖିବା। ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ଗିରିଶ ବାଲି ଆମେ ଗାଡ଼ି ଲଗାଇ ଦେଇଛୁ। ତାପରେ ଦେଖୁଥିବେ, ଆମ ଏଇ ଟାୟାରଟା ଚାଟି ଦେଇଥିଲା, ତ ଏଇଟା ଷ୍ଟେପିନି ଥିଲା, ସେଇଟା ଥିଲା ଲାଗିଥିଲା ବାହାର ଫାଳି। ତ ଯେଉଁ ଷ୍ଟେପିନି ଟାୟାରଟାକୁ କ'ଣ କଲୁ, ଆମେ ଚେଞ୍ଜ କରିଦେଲୁ, ଆକୁ ଦୁଇଟାକୁ ଯୋଡ଼ି ବନେଇଦେଲୁ। ତ ସକାଳୁ ଦେଖୁଛୁ, ଜଗ୍ ଫଗ୍ ରେଡ଼ି ରଖିନା ପ୍ରଶାନ୍ତ ଖୋଲିକିନା ଅଲରେଡ଼ି ଫିଟିଂ ହେଇସାରିଲା ନା, ବର୍ତ୍ତମାନ ଷ୍ଟେପିନି ଲଗାଉଛି। ତ ପ୍ରଶାନ୍ତ, ଲିଲନ ଗାଡ଼ି ଷ୍ଟେପିନି ଯଦି ଦେଇଛି, କେନ୍ ହିସାବରେ କାଁ କହିବୁ?
କାଁ କହେମି, ଟିକେ ହଇରାଣ ପଡୁଛି ଆଉ।
ହଁ।
ଭାଇ, ସେଫ୍ଟି ଅଛି, ବାକି ଟିକେ ହଇରାଣ ପଡୁଛି ଟିକେ।
ଟିକେ ନା, ବହୁତ ହଇରାଣ ହେବାକୁ ପଡୁଛି।
ବହୁତ।
ତ ସାଙ୍ଗମାନେ, ବହୁତ କଷ୍ଟ, ମାନେ ଲିଲନ ଗାଡ଼ି ଷ୍ଟେପିନି ଖୋଲାଟା ବହୁତ କଷ୍ଟ।
ଟାୟାର ଲଗେଇଦେଲା ବି ଷ୍ଟେପିନି ବେଶୀ ଟାଇମ୍ ଲାଗୁଛି।
ମାନେ ଟାୟାର ଖୋଲିକିନା ଫିଟିଂ କରିଦେବ, ହାଡ଼େ ଷ୍ଟେପିନି ଖୋଲି ନାଇଁ ହୁଏ। ତ କମ୍ପାନୀ ବାଲାକୁ ଯେ
ଟାଟା ଗାଡ଼ି ଚଲ।
ଆଁ?
ଟାଟା ଗାଡ଼ି ଚଲ, ଲିଲନ ନାଇଁ।
ଟାଟା ଗାଡ଼ି। ହଁ, ଯାହାହେଲେ ଟାଟା ଟାଟା ନାଇଁ ତ, ତାହେଲେ ସବୁ ଡ୍ରାଇଭର ଲାଇସେନ୍ସ କରି ଖାଲି ଟାଟା ଚଲେଇବା ମାନେ ଅଛି। ଲିଲନ, ଆଇଚର, MW, BMW ନାଇଁ ଭାଇ? ହଁ, ଭାରତ କେମିତି ମାନେ ଚଲେଇବା ଲାଗି ସ୍ମୁଥ୍, ସବୁ କାମ ଲାଗି ସୁବିଧା।
ଗାଡ଼ି ପିକଅପ୍ ଯେମିତି, ଚଲେଇବା ନାଇଁ ସ୍ମୁଥ୍ ସେମିତି।
ହଁ, ତ ସାଙ୍ଗମାନେ ଦେଖିଲେ, ଭାଇ କହିଲେ ଯେ ଭାରତ ଚଲେଇବା ଲାଗି ସ୍ମୁଥ୍ ଯେମିତି, କାମ ବି ହେନ୍ତି। ହଁ, ତୋ ହିସାବରେ, ତୋ ଷ୍ଟେପନି ଖୋଲିବା ହିସାବରେ, ଟାୟାର ଖୋଲିବା ହିସାବରେ କୋଉଟା ଭଲ? କୋଉ ଟାୟାରଟା ବେଶୀ ଭଲ, ରେଡ଼ିଆଲ କି ଲାଇଲନ୍ କି?
ରେଡ଼ିଆଲ।
ରେଡ଼ିଆଲ। ଏ ହେ, ସେଟା ଗଲା ଏକଦମ। ତ ସାଙ୍ଗମାନେ ଦେଖ ତ, ଭାଇର ଟାୟାର ପଞ୍ଚର, ସକାଳୁ ସକାଳୁ କେଡ଼େ ବଡ଼ ଦୁଃଖ, ହାଲତ ଖରାପ ହେଇଯାଉଛି ଟାୟାର ଖୋଲିବା ଲାଗି, ନାଇଁ ଭାଇ? ହଁ।
ଜୀବନ ଛାଡ଼ି ଯାଉଛି।
ଜୀବନ ଛାଡ଼ି ଯାଉଛି। ହଁ। ତ ଦେଖୁଥିବେ, ଅଲରେଡ଼ି ଆମେ ପହଞ୍ଚି ଯାଇବୁ, ମାନେ ଅଲରେଡ଼ି ଖୋଲିନା ଫିଟିଂ ହେଇସାରିଲା। ପ୍ରଶାନ୍ତ ହାଲତ ଦେଖନ୍ତୁ କୋ ଅବସ୍ଥାରେ ଯାଉଛି। ପ୍ରଶାନ୍ତ, ହାଲତ ଖରାପ ଯେ ଗାଧି ଦେଲେ ପିଲା ଚିକଣ ହେଇଯିବ। ଆଁ ଦେଖିନା, ଦେଖ ସାଙ୍ଗମାନେ, ଗାଡ଼ି ନା ବହୁତ କଷ୍ଟ, ମାନେ ଗାଡ଼ିର ରାସ୍ତା ଚାଲିଛି ତ ଚାଲିଛି, ଠିଆ ହେଲେ ହାଲତ ଖରାପ। ଆଁ ଆଉ ଲଗେଇଦେ ବାଟି। ତ ମୁଁ ଚାଲିଲି, ଗାଧି ଖାଇନା ଆସିନା ବାହାରବା ଆଉ। ହାଁ, ତୁ ତ ଗାଧି ଖାଇନା ଥିବୁ। ହାଁ, ବୁଝିଲୁ କି? ନା, ଦେଖନ୍ତୁ ମୋ ଗାଡ଼ି ଭିତରେ କ'ଣ ହେଉଛି, ମୋ ଗାଡ଼ି ଭିତରେ କ'ଣ ହେଉଛି ଦେଖନ୍ତୁ। ଏଇଟା କ'ଣ ଗୋଟେ ଗାଡ଼ି ଭିତରେ କୁକୁଡ଼ା ଢୁକି ଯାଇଛି। ହଁ, ହଗି ଦେଇଥିଲେ ଖସା ମାରି କୁକୁଡ଼ାଟାକୁ ପଳେଇଲା ସେଟେ। ତ କ'ଣ କେତେ ମାନେ ଢାବାରେ କେତେ କୁକୁଡ଼ା ଅଛି, ଗାଡ଼ି ଭିତରେ ଚଢ଼ି ଯାଉଛନ୍ତି। ତ ସେମାନେ ପହଞ୍ଚିଲେ ଟୁନା ଭାଇ ଦୋକାନ। ହଁ, ଟୁନା ଭାଇ ପୁରା ଭିତରେ ପୁରା ମସ୍ତ ଦେଖୁଥିବେ, ପୁରା ନନ୍ଦନକାନନରେ ବାଘକୁ ଦେଖିବ ଯାହା, ଭାଇକି ଦେଖ ତାହା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ହେଉଛି ନାସ୍ତା, ମୋ ଚୂଡ଼ା। ନାସ୍ତା ଚାହା ଚୁଡ଼ା। ତା ହାଲତ ଖରାପ ଏଇ ଟାୟାର ଖୋଲିକିନା। ତ ସେମାନେ ସକାଳୁ ସକାଳୁ ନା ଚାହାକୁ ନାସ୍ତାର ଚୁଡ଼ା। ତ ସାଙ୍ଗମାନେ, ଘରକୁ ପଳେଇ ଆସିଲି। ପ୍ରଶାନ୍ତ ତ ଢାବାରେ ଅଛି, ସେ ଗାଧି ଖାଇନା ସେଠି ରେଡ଼ି ଥିବ। ମୁଁ ଘରେ ଅଛି, ଘରେ ଗାଧେଇ ସାରିନା ଖାଇବା ପାଇଁ ବସିଛି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଖାଇବା କ'ଣ କ'ଣ ହେଇଛି। ଯେହେତୁ ଏବେ ସକାଳୁ ସକାଳୁ ନାଇଁ, ସକାଳୁ ନାଇଁ, ଟାଇମ୍ ହେଲା, ବାହାର କାମ କଲେ ଜଣାପଡ଼େନି। ତ ଚାଲନ୍ତୁ ଖାଇବା। ତ ସାଙ୍ଗ ଦେଖନ୍ତୁ, ଗରମ ଭାତ, ଭେଣ୍ଡି ଆଳୁ ଭଜା, ଅଣ୍ଡା ଆମଲେଟ୍, ଘର ପୁରା ମୁଗ ଡାଲି, ତାପରେ ଆମ୍ବ, ଆଉ ଗଲା ଲୁଣ। ଦେଖୁଛ, କଞ୍ଚା ଲଙ୍କା ପୁରା କଷିକି, ପୁରା କେତେ ବଢ଼ିଆ କଞ୍ଚା ଲଙ୍କା କଷିଆ କଷିଆ ହେଇଛି। କାହିଁ ବୋଲେ ମୁଁ ରାଗ ଟିକେ ଖାଏନି। ପଳେଇ ଆସିଲା ଆମ୍ବ। ଆମ୍ବ ଟିକେ ଚକଟି ଦେବା ବଢ଼ିଆ ସେ। ଷ୍ଟାର୍ଟିଂ ହେବ ଏଇଠୁ, ଆମ୍ବ ଲୁଣ ଝୋଳରୁ ଷ୍ଟାର୍ଟିଂ ହେବ। ପୁରା ମିଠା ମିଠା ଆମ୍ବ। ବା ଖାଇବା ପାଇଁ ଜମାନେ ଆସିଯାଏ, ଯା ଖାଇଦେବା। ତ ସାଙ୍ଗମାନେ, ସରିଗଲା ଛୁଟି, ଶୋଇ ଉଠିଲି, ଏବେ ବାହାରିଲି ଗାଡ଼ିକି। ଆଉ ଦେଖୁଥିବେ, ସାମାନ ଫାମାନ ସବୁ ଦେଇଛନ୍ତି ଘର ଲୋକ ଖାଇବା ପାଇଁ। ତ ଯିବା ବାହାର ଏବେ। ଆଉ ଯେହେତୁ ବାଇକ୍ ଅଛି, ବାଇକ୍ ଆଣିବା ଲାଗି କେହି ନା, ଗାଡ଼ି ମୁଁ ହୋଟେଲରେ ଛାଡ଼ି ଦେଇଛି। ତ ସେଇ ସକାଶେ ମୋତେ ବସ୍ ହଉ ଟ୍ରକ୍ ହଉ ଲିଫ୍ଟ ପାଇଁ ଯିବାକୁ ପଡ଼ିବ। ଚାଲନ୍ତୁ, ଆଜି ଟ୍ରକ୍ରେ କିଏ ଲିଫ୍ଟ ଦେଉଛି ସେ ଦେଖିବା। ଆଉ ଦେଖୁଥିବେ, ଇଏ ହେଲା ଆମ ଘର। ଆଉ ଦେଖୁଥିବେ, ଏଇଟା ହେଲା ଗୋଟେ ଗଳି ଭିତରେ ଆମ ଘର ଅଛି। ଦେଖନ୍ତୁ ଆକାଶଟା, ଦେଖନ୍ତୁ ପୁରା ମେଘ ମେଘ ପାଗ ରହିଛି, ମସ୍ତ ହେଇଛି। ତ ଯିବା ଛକ ଏନ୍ଏଚ୍କୁ, ଏନ୍ଏଚ୍ ଗୋଟେ ଲିଫ୍ଟ ମାଗିବା। ତ କାହିଁରେ ଯିବା, ଚାଲନ୍ତୁ ଦେଖିବା କାହିଁରେ କିଏ ମୋତେ ଲିଫ୍ଟ ଦେଉଛି ନା ମୁଁ କାହିଁରେ ଯାଉଛି। ତ ସାଙ୍ଗ, ବାହାର କଲେ ଆମ ରେଢ଼ାଖୋଲ ହାଟପଦା। ଆଉ ଚାଲନ୍ତୁ ଦେଖିବା ହାଟପଦାରେ। ତ ଦେଖନ୍ତୁ, ସେ ଭାଇ ଜଣେ ବି ଅଛନ୍ତି। ଯିବା ଦେଖିବା, ତାଙ୍କ ସାଙ୍ଗେ ପଳେଇବା କହିକିନା। ଯିବା ଭାଇ, ଯିବ। ଆଁ ଖୋଲ। ତ ସାଙ୍ଗମାନେ, ଯାଅ, ଚିହ୍ନା ଗାଡ଼ି ମିଳିଗଲା, ଆମେ ବାହାରିଲୁ ଏବେ। ହଁ, ନେବ ତ?
ଚାଲ।
ହଁ, କିଏ ଭାଇ? ତ ସାଙ୍ଗମାନେ, ଗୋଟେ ଗାଡ଼ି ଚିହ୍ନା ଗାଡ଼ି ଥିଲା, ଯେଉଁ ଆମ ଧାନ ଲୋକ ସେ ଗାଡ଼ି ଥିଲା, ତା ସାଙ୍ଗେ ମୁଁ ବାହାରିଲି ଏବେ। ଏ ପ୍ରଭୁ ଜୟ ଜଗନ୍ନାଥ, କେତେ ବଡ଼ ଗାଡ଼ି! ତ ସାଙ୍ଗମାନେ ଦେଖିଲେ କେତେ ବଢ଼ିଆ, ଆସୁ ଆସୁ ଗାଡ଼ି ମିଳିଗଲା। ଆଉ ଯିବା ଲାଗି ଟେନସନ୍ ନାହିଁ, ସୁବିଧା ବି। ଆଉ ଭାଇ ଚଲାଉଛି, ଦେଖୁଛି, ଆଉ କେତେ ବଢ଼ିଆ ଲାଗୁଛି। ଆଉ 16 ଚକା ଫାଷ୍ଟ ଟାଇମ୍ ବସିଲେ ଭାଇ। ତ ଯାହା ବି ଲେଲନ ଗାଡ଼ି ହେଲେ 16 ଚକା ଟିକେ ଅଲଗା ମଜା। ମିଠାଟା ମିଠାଟା। ତ ସାଙ୍ଗମାନେ, ଆମ୍ବ ଖାଇବୁ। ମିଠାଟା ଲଗେଇବ 6 ଟଙ୍କା। ହଁ, ରାୟପୁର ଗଲେ 6 ଟଙ୍କା ଲଗେଇବ, ପେରେଡ ହେଇଯିବ ଯେମିତି।
6ଟା ଟଙ୍କା ଲଗେଇଲା ପୁରା।
କାନ କଲେ ହେଇଯିବ।
ଗାଡ଼ି ସାଉଣ୍ଡ ଠିକ ଅଛି।
ଲିଲନ ଗାଡ଼ି ଭାଇ, ଏକ ନମ୍ବର ଗାଡ଼ି ଭାଇ। ମିଛ ନା କହିବା, ତମେ ଗୁଗଲ ସର୍ଚ୍ଚ କରିବ, ଆମ ଇଣ୍ଡିଆରେ ହଉଛି ବେଶୀ ଅଧିକା ଗାଡ଼ି ଲିଲନ ଗାଡ଼ି। ଆମ ଡ୍ରାଇଭର ମାନଙ୍କୁ ସୁବିଧା ଲାଗି ହଉଛି ଟାଟା ଗାଡ଼ି ଲାଗି, କମ୍ପାନୀ ଲାଗି ୟା ମାଲିକ ଲାଗି, ରାସ୍ତା ଲାଗି ଲିଲନ ଗାଡ଼ି ନାହିଁ। ବାକି ଟ୍ରାନ୍ସପୋର୍ଟିଂ ମାଲ ଲାଗି, ମାଇନ୍ସ ଲାଗି ଲିଲନ ଗାଡ଼ି ସକ୍ସେସ୍ ନାହିଁ। ମାନେ ବାଇ ରୋଡ, ମାନେ ରୋଡରେ ଯିବ, ୟାନି କି ବମ୍ବେ, କଲକାତା, ତମେ ଦିଲ୍ଲୀ ଯାଅ, ଯୁଆଡ଼େ ଯାଅ, ଲିଲନ ଗାଡ଼ି ନାହିଁ। ବାକି ଯୋଉ ଆମ ଆଇରନ୍ ମାଇନ୍ସ ହେଲା, କୋଇଲା ମାଇନ୍ସ ହେଲା, ଆଉ ଏମିତି କଟକ ଭୁବନେଶ୍ୱର ହେଲା କି ବରଗଡ଼ ଫରଗଡ଼ ହେଲା, ଲିଲନ ଗାଡ଼ି ନାହିଁ ଭାଇ, ମସ୍ତ ଗାଡ଼ି। ତ ତାମାନେ ଦେଖୁଥିବେ, ରାସ୍ତା କାମ ଚାଲିଛି, କମ୍ପ୍ଲିଟ୍ ତ ହେଇପାରେ। ବହୁତ ଦୁଃଖ ଆମ ଗାଡ଼ି ବାଲା ଲାଗି, ଏଇଟା ବହୁତ ବଡ଼ ଦୁଃଖ। ଆଜି ନାଇଁ, ଆଜି 5 ବର୍ଷ ହେଇଗଲା ନା। ଆଉ ମେଘ ପାଗ କରିଛି, ଦେଖୁଥିବେ। ଆଉ ଭାଇ ଏକା ଯିବେ ବାଲେଶ୍ୱର, ମୁଁ ଯିବି କଲିକତା। ତ ଏକା ସାଙ୍ଗେ ଏଇନା ଯିବୁ। ଆଉ ଆଜି ଭାଇ ଅନୁଗୁଳ 9 ଭାଇ ପଶୁଆ। ହଁ।
ଭିଡ଼ିଓ କଲ୍ କରିକି ଛାଡୁଛି ବୋଧେ ଲାଗଲା।
ନାଇଁ, ଭିଡ଼ିଓ ନାଇଁ ବନେଇବା ଭାଇ। ପୁରା 6 ଘଣ୍ଟା 7 ଘଣ୍ଟା ଭାଇ ଅନୁଗୁଳ।
3 ବଜବା ଆମକୁ ଅନୁଗୁଳ ପାର କରବା ଲାଗି ତାକୁ।
ହଁ, ତମେ ଅବଶ୍ୟ ବୋଲେ ଖାଲି କରି ପାର, ମୁଇଁ ଖାଲି କରି ନାଇଁ ପାରେ। ଦେଖନ୍ତୁ ତ କ୍ୟା ହଉଛେ।
1-2 ବଜେ ପହଞ୍ଚିଲେ ବି ଖାଲି କରୁଛେ ଉପର ବେଲା।
ହଁ। ତ ସେମାନେ ଦେଖନ୍ତୁ, ହାତୀ ଯିବା ଆସିବା ଲାଗି ଜଙ୍ଗଲ ଯେହେତୁ ଅଛି, ପ୍ରାୟ ଘଞ୍ଚ ଜଙ୍ଗଲ ଅଛି, ତ ହାତୀ ଯିବା ଆସିବା ଲାଗି ଓଭରବ୍ରିଜ କାମ ଚାଲିଛି। ତ ସାଙ୍ଗମାନେ, ପହଞ୍ଚିଗଲି ଗାଡ଼ି ପାଖକୁ। ଆଉ ଗାଡ଼ି ତ ପ୍ରଶାନ୍ତ ଫୋନ୍ କରିଥିଲି, ଯେହେତୁ ସେ ଷ୍ଟାର୍ଟ ମାରି ଦେଇଛି। ଆଉ ଦେଖୁଥିବେ ପାଗ ଅବସ୍ଥା ପୁରା ଢିଲା। ହଁ, ଦେଖୁଥିବେ ଢିଲା ପୁରା ପାଗ ପୁରା ସାଂଘାତିକ ହେଇସାରିଲା ନା, ଆଉ ପୁରା ଧୂଳିମୟ ଉଠିଗଲା, ମାନେ ଉଡ଼ୁଛି। ଆଉ ଦେଖାଯାଉ, ବର୍ଷା ହେଲେ ତ ଅସୁବିଧା ହେବ, ଯେହେତୁ ମୋର ସିଙ୍ଗଲ ପାଲ ଅଛି ଆଉ ପାଲ ତିରପାଲ ବି ନାହିଁ। ତ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଦୟାରୁ ଭଲ ଭଲ ଜାନେ ଖାଲି କରିଦେବା କଥା। ତ ସାଙ୍ଗମାନେ, ପହଞ୍ଚିଗଲି ଗାଡ଼ି କି, ଏବେ ମାରିବି ଷ୍ଟାର୍ଟ, ଚାଲିଲି। ଫୁଲ୍ ନାଇଟ୍ ଡ୍ୟୁଟି ଅଛି, ବାକି ଡ୍ୟୁଟି ଅଛି ଫୁଲ୍ ନାଇଟ୍। ଅନୁଗୁଳରେ ଭୟ ଲାଗୁଛି, ଅନୁଗୁଳ ଯେତେ ଜୋରସେ ଜାମ୍ ଲାଗୁଛି, ଟେନସନ୍ ଲାଗୁଛି ଅନୁଗୁଳ ଲାଗି। ତ ସାଙ୍ଗମାନେ ଦେଖନ୍ତୁ, ସେ ଭାଇର ଗାଡ଼ି ମାଲ ସାଇଟ୍ ହେଇଗଲା, ତ ବାଧ୍ୟ ନା ଏଇଟା ରସି କିଲୋ ନାଗଚି ଛକରୁ। ଆଉ ଚାଲୁ, ରସି ଟିକେ ଲଗେଇଦେବୁ, ନହେଲେ ଫେର ଅସୁବିଧା ହେବ, ରାସ୍ତା ହଇରାଣ ହେବ ଯେହେତୁ ରାତି। ତ ଦେଖୁଥିବେ ରସି କିଲୋ ବି ହେଭି ରେଟ୍, 200 ଟଙ୍କା ଲେଖା। ତ ଯାହା ବି ହଉ, ଯିବା ବାନ୍ଧିଦେବା। ତ ପହଞ୍ଚିଗଲି ଗାଡ଼ି ପାଖକୁ, ଯିବା ଆକୁ ବମ୍ବେ ଗୋଟେ ଗୋଟେ ହିସାବରେ ମାରିଦେବା ବୋଲେ ପୁରା ଟପ୍ ହେବ। ଆଉ ତ ଦେଖୁଥିବେ ସାଙ୍ଗମାନେ, ମାନେ କେମିତି ପୁରା ପେଟ ବାହାରି ପଡ଼ିଛି, ହାଲତ ପୁରା। ଏକଲା ହେଲେ ଅସୁବିଧା, ବହୁତ ଅସୁବିଧା ହେବ। ତ ଚାଲନ୍ତୁ ଭିଡ଼ିଦେବା, ତାପରେ ଯାଇ କଥାବାର୍ତ୍ତା। ତ ସାଙ୍ଗମାନେ ଦେଖୁଥିବେ, ପାଲ ରସି ଭିଡ଼ିନା, ପାଲ ରସି ନାହିଁ ତ ସରି, ଆମ ରସି ଭିଡ଼ିନା। ଦେଖ ତ କେତେ ବାହାରି ତା ଗାଡ଼ି। ତ ଭିଡ଼ିନା ଚାଲୁ ଏବେ। ଆଉ ସେମାନଙ୍କୁ ଆଗ ଛାଡ଼ିଲେ, ଯେହେତୁ ତାଙ୍କ ଗାଡ଼ି ଟିକେ ଇଏ ହେଇଯାଇଛି, ଗୋଟେ ସୁବିଧା ଅସୁବିଧା ହେଲେ ଚାରି ଜଣ ଆମେ ଉଠେଇ ପାରିବୁ ନା। ଦେଖ ତ କୋଉ ହିସାବରେ ଯାଉଛି ଗାଡ଼ି। ତ ସାଙ୍ଗମାନେ, ପହଞ୍ଚିଗଲୁ ବଡ଼କେରା ଛକ। କେତେ କଷ୍ଟ ମଷ୍ଟ ଦେଖୁଛ ତ, ରାସ୍ତା ଜାମ୍ ଜାମ୍। ଆଉ ଯିବା ଏଠି ଚା ଟିକେ ପିଇଦେବା। ଆଉ ଭାଇ ସାଙ୍ଗେ ଦୁଇ ଜଣ ଆଗ ଅଛୁ ଯେହେତୁ ଚା ଟିକେ ପିଇଦେବା, ବାହାରି ପଡ଼ିବୁ। ଚାଲ ଚା ପିଇବା ଆଗ। ତ ସାଙ୍ଗମାନେ ଦେଖୁଛ, ଗରମ ଗରମ ଚା। ଆଉ ଭାଇ ବି ଆଡ଼େ ପିଉଛି। ଏ ବାଟେ ଗଲା ପ୍ରଶାନ୍ତ, ଆଉ ଜଣେ ତ ବିନା ଚାହା ବାଲା। ଆଉ ନହେଲେ ପ୍ରଶାନ୍ତ, ହଁ, ତ ମାନେ ଗରମକୁ ଗରମ କାଟେ। ତ ସାଙ୍ଗମାନେ ଦେଖନ୍ତୁ, ଯାହା ଭାବୁଥିଲି ତାହା ହେଲା। ଏଇ ଅନୁଗୁଳ ଆଜି ବି ଜାମ୍, ମାନେ ଅନୁଗୁଳ ନୋ ଏଣ୍ଟ୍ରି ଲାଗିବାକୁ ଗାଡ଼ି ଜାମ୍ ହେବାକୁ। ଦେଖନ୍ତୁ, ମାନେ ଯେଉଁଟାକି ଏଇଟା ହେଲା କଲେକ୍ଟର ଅଫିସ ନା କୋର୍ଟ ଅଛି ନାଇଁ, ଦେଖିପାରୁଥିବେ। ଅଦାଲତ ଅଛି। ତ କେତେ ଜାମ୍ ଲାଗିଛି। ଆମେ ଗାଡ଼ି ଚଲେଇବୁ କି ଜାମ୍ରେ ଠିଆ ହବ ନା? ଶହ ଶହ ଗାଡ଼ି ନା ଅନୁଗୁଳ ବାଲା ବାଇପାସ୍ ଖୋଲି ପାରୁଛି ନା ତିନି ବେଳେ ଗାଡ଼ି ଛାଡ଼ୁଛି, ଯେଉଁଟାକି NH, national highway ରାସ୍ତା ନୋ ଏଣ୍ଟ୍ରି 12 12 6 22 ଘଣ୍ଟା, 22 ଘଣ୍ଟା, 24, 18 ଘଣ୍ଟା ନୋ ଏଣ୍ଟ୍ରି। 6 ଘଣ୍ଟା ଗାଡ଼ି ଯିବେ କୁଆଡ଼େ? ସକାଳ 6ରୁ ରାତି 10।
ରାସ୍ତା ବନଉଛି କି କଣ୍ଟ୍ରାକ୍ଟର ବନଉଛି, କିଏ ବନଉଛି, ଭଗବାନଙ୍କୁ ଜଣା। ତ ସାଙ୍ଗମାନେ ଦେଖନ୍ତୁ, ଜାଗାଠୁ ଦେଖିନା, ନାଇଟ୍ ଭ୍ୟୁ ଦେଖିକିନା କୁହନ୍ତୁ କେଉଁ ଜାଗା। ଆଉ କଲିକତା ରହିଲା 459 କିଲୋମିଟର। କାହିଁକି ମୁଁ ଯିବି କଲିକତା। ଡୁବରି ରହିଲା 93 କିଲୋମିଟର, ରାଉରକେଲା 234, କାମାକ୍ଷାନଗର 40। ତ ଆମ ଏପର୍ଯ୍ୟନ୍ତ ଖାନା ପିନା ହେଇନି। ଆଉ ଚାଲନ୍ତୁ ଆଗଆଡ଼େ କୁଆଡ଼େ ଖାନା ପିନା କରିବା, ଟାଇମ୍ ବି ହେଇଗଲା। ସାଙ୍ଗମାନେ, ରାତି ନାଇଟ୍ରେ ବହୁତ ଟାଇମ୍ ହେଲା ନା, ମାନେ 12ଟା ବାଜେ, ଫିର୍ ବି ଥଣ୍ଡା ବୋଲେ ଗୋଟେ ଜିନିଷ ନାହିଁ, ଖାଲି ଗରମ ହାୱା ଆସୁଛି। ତ ଯିବା ଆଗଆଡ଼େ କୋଉଠି ଗୋଟେ ଜାଗା ଦେଖିନା, ଭଲ ଜାଗା ଢାବା ଫାବା ଦେଖିନା ଖାଇଦେବା ପଡ଼ିଲା, ତାପରେ ବାହାରିବା। ଆଉ ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ପରଜଙ୍ଗ। ଆଉ ହୋଟେଲ ଶିବାନୀ ଯିବା, ଖାଇଦେବା, ଟାଇମ୍ ହେଇଗଲା ବାହାର, 12ଟା ବାଜିଲାନା ବି ନାଇଁ ଭାଇ। ହଁ, କିଏ? ତ ସାଙ୍ଗମାନେ ଦେଖୁଥିବେ, ହୋଟେଲରେ ଆଜି ନାନକୁ ତଡ଼କା, ସାଦା ସାଦା, ସବୁଦିନ ତ ଆଇଁଷ ଖାଇ ହେବନି, ଯେହେତୁ ଟାଇମ୍ ମିଳିଛି, ବଢ଼ିଆ ତଡ଼କା ଆଜି ମସ୍ତ ହେଇଛି। ପ୍ରଶାନ୍ତର ଅଣ୍ଡା
ତଡ଼କା।
ଦୁଇ ଚାମଚ, ମୁଁ ଦୁଇ ଚାମଚ ଦେଇଦେ। ଆଉ ଦେଖୁଛ, ଭାଗ କିନା କେମିତି ଖାଉଛୁ। ବ୍ୟସ୍ତ ନାହିଁ, ତଡ଼କା ନେଇଯା। ବଢ଼ିଆ ଅଛି ତଡ଼କା ନା ଭାଇ? ଭାଇ, ତଡ଼କା ଭଲ ଅଛି। ତ ସାଙ୍ଗମାନେ, ଅଲରେଡ଼ି ଆମେ କାମାକ୍ଷା ପାର୍କ ନା ବାଇପାସ୍ ପାର୍କ ନା ଠିଆ ହେଲୁ। ଯେହେତୁ ମୁଁ କଲିକତା ମାଲ ଅଛି, ୱେଷ୍ଟବେଙ୍ଗଲ ମୁଁ ତ ଯାଇପାରିବି ନାହିଁ। ତ ଚାଲିଲି ଶୋଇବା ପାଇଁ, ନିଦ ଯେହେତୁ ହେଲା ନା, ଟାଇମ୍ ବି ହେଇଗଲା। କେତେ ଟାଇମ୍?
1:50।
1:50, 1:50 ହେଲାନା। ତ ଯିବା ଶୋଇବା, ଶୋଇକିନା ଟିକେ 4 ବଜେ ଉଠିନା ପଳେଇବାର ଅଛି। ତ ଦେଖୁଥିବେ, ପ୍ରଶାନ୍ତ ବି ଅଲରେଡ଼ି ଝାକା ଫାକା କଲାନା। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ଜଣେ ଭାଇ ଜଣେ କରିଥିଲେ ଶୋଇବାଟା ଭିଡ଼ିଓ ବନେଇବା ପାଇଁ। ତ ଦେଖୁଥିବେ, ଆମ ଶୋଇବା ପାଇଁ ଗଦି ପଡ଼ିଛି, ଜଣେ ସେ ବାଟେ ଶୋଇବ ଭିତର ପାଳି, ଜଣେ ବାହାରେ ଶୋଇବ। ସଫିସିଏଣ୍ଟ ଜାଗା, ଅସୁବିଧା ନାହିଁ, କିଛି ନାହିଁ। ତ ଏଇଠି ଆମେ ଶୋଇବା ଟାଇମ୍ ଆମ। ଆଉ ଆଗଆଡ଼େ ବି ଗାଡ଼ି ଅଛନ୍ତି, ସେ ଆଡ଼େ ବି ଗାଡ଼ି ଅଛନ୍ତି, ସବୁଆଡ଼େ ଗାଡ଼ି ଅଛନ୍ତି। ଚାଲିଲୁ। ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାକେ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ, ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଆସିକିନା ପହଞ୍ଚିଲି ଭଦ୍ରକ ବାରିକପୁର ବୋଲେ ଗୋଟେ ଜାଗା ଅଛି। ସେ ଜାଗା ଉପରେ ଯେହେତୁ ଲେଖା ହେଇଛି ନା, ମୁଁ ଜାଣିଛି। ତାପରେ ଆମେ ଧାନ ଲୋଡ୍ କରିବା, ଆମେ ଜାଣିଛି, ମନେ ଅଛି। ତ ବର୍ଷା ଚାଲିଛି। ତ ଚାଲନ୍ତୁ, ଆଜି ଦିନରେ କ'ଣ କେମିତି କଟୁଛି। ଆଜି ତ ପହଞ୍ଚି ହେବନି ଜାଗା ଉପରକୁ, କାହିଁ ବୋଲେ କାଲି ପରେଶାନ କରିଦେଲା ଆମକୁ ଅନୁଗୁଳ ନୋ ଏଣ୍ଟ୍ରି, ଆମକୁ ବହୁତ ହଇରାଣ କରୁଛି। ତ ସେ ଯାହା ବି ହଉ, ହ୍ୟାପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସ୍ୱାଗତ। ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଯିବା, ସାଇବାବା ପାଖରେ ଟିକେ ଚାହା ଟିକେ ପିଇଦେବା, ତ ବାହାରିବା ଏଇଠୁ। ଆଉ